ହାଇଦ୍ରାବାଦରେ ଆୟୋଜନ ହୋଇଛି ଓଡ଼ିଶା ନିବେଶକ ସମ୍ମିଳନୀ। ଭାରତର ବୃଦ୍ଧି ଇଞ୍ଜିନ୍ ହେବା ଦିଗରେ ଓଡ଼ିଶା ଆଗୁଆ। 500ରୁ ଅଧିକ ପ୍ରତିନିଧିଙ୍କ ଅଂଶଗ୍ରହଣ, 67,000 କୋଟି ଟଙ୍କା ନିବେଶ, 56,000 ନିଯୁକ୍ତି ସମ୍ଭାବନା। ଓଡ଼ିଶା ଭାରତର ବୃଦ୍ଧିର ଇଞ୍ଜିନ୍ ହେବା ପାଇଁ ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛି ଏବଂ ଓଡ଼ିଶା ନିବେଶକ ସମ୍ମିଳନୀ ଦୀର୍ଘମିଆଦୀ ସଂଯୋଗ ଗଢ଼ିବା ପାଇଁ ଏକ ମଞ୍ଚ, ଯାହା ନିବେଶ ଉଦ୍ଦେଶ୍ୟକୁ ଭୂମି ସ୍ତରରେ ରୂପାୟନ କରିବ। ଏଭଳି କିଛି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ହାଇଦ୍ରାବାଦରେ ଆୟୋଜିତ ଓଡ଼ିଶା ନିବେଶକ ସମ୍ମିଳନୀରେ ଶିଳ୍ପ ନେତାମାନଙ୍କୁ ସମ୍ବୋଧନ କରି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏପରି ଭାଷଣ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ନୀତିଗତ ସ୍ଥିରତା, ପ୍ରତିଯୋଗୀମୂଳକ ଖର୍ଚ୍ଚ ଏବଂ ସହଯୋଗୀ ଶାସନ ବ୍ୟବସ୍ଥା ମାଧ୍ୟମରେ ଓଡ଼ିଶା ଆଗାମୀ ଦିନ ପାଇଁ ପ୍ରସ୍ତୁତ ଏକ ନିବେଶ ଗନ୍ତବ୍ୟ ସ୍ଥାନ ଭାବେ ନିଜକୁ ସ୍ଥାପିତ କରିବ। ନେତାମାନଙ୍କ ସହ ସିଧାସଳଖ ଆଲୋଚନା, ଓଡ଼ିଶାର ବିବିଧ ଶିଳ୍ପ ପରିବେଶକୁ ପ୍ରଦର୍ଶନ କରିବା ଏବଂ ପ୍ରାଥମିକତା ଓ ଉଦୟମାନ ଖାତାଗୁଡ଼ିକରେ ନିବେଶ ନିଷ୍ପତ୍ତିକୁ ଦ୍ରୁତ କରିବା ଥିଲା ଓଡ଼ିଶା ନିବେଶକ ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ। ସମ୍ମିଳନୀରେ ଉପସ୍ଥିତ ଥିଲେ ଶୀର୍ଷ କମ୍ପାନୀ, ଶିଳ୍ପ ସଂଘ ଓ ବ୍ୟବସାୟ ମଣ୍ଡଳୀର ବରିଷ୍ଠ ନେତୃତ୍ୱ ଏବଂ 500ରୁ ଅଧିକ ପ୍ରତିନିଧି। ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ କହିଥିଲେ, ଓଡ଼ିଶା ଏକ ମୁଖ୍ୟ ଗନ୍ତବ୍ୟ ସ୍ଥାନ, ଯାହାକୁ ଶକ୍ତ ଢାଞ୍ଚାଗତ ବିକାଶ, ଆର୍ଥିକ ଶିକ୍ଷା ଓ ସମ୍ବେଦନଶୀଳ ଶାସନର ଆବଶ୍ୟକତା ରହିଛି। ମୁଖ୍ୟମନ୍ତ୍ରୀ ଆହୁରି ମଧ୍ୟ କହିଥିଲେ ଯେ ଯେଉଁ ସ୍ଥାନରେ ବ୍ୟବସାୟ ଭିଡ଼ଭାଡ଼, ମହଙ୍ଗା ଓ ଅତ୍ୟଧିକ ପ୍ରତିଯୋଗୀମୂଳକ, ସେଠାରେ ଯାହା ମିଳେ ନାହିଁ, ଓଡ଼ିଶାରେ ସେହି ସବୁ ସୁଲଭ ଓ ବିସ୍ତାର ଯୋଗ୍ୟ ଓ ସହଯୋଗୀ ଭାବରେ ମିଳିବ। ସରକାର ଭାବେ ଆମେ ଭୂମିକା ସ୍ପଷ୍ଟ: ବୃଦ୍ଧିକୁ ସକ୍ଷମ କରିବା, ସମୟୋପଯୋଗୀ ଅନୁମୋଦନ ଦେବା ଏବଂ ନୀତିଗତ ସ୍ଥିରତା ସୁନିଶ୍ଚିତ କରିବା ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ। ଏହି କାର୍ଯ୍ୟକ୍ରମରେ ଶିଳ୍ପମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ ଏବଂ ଓଡ଼ିଶା ସରକାରଙ୍କ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମ ସମୟରେ 13ଟି ଏମ୍ଓୟୁ ସ୍ୱାକ୍ଷରିତ ହୋଇଥିଲା, ଯାହା ମାଧ୍ୟମରେ 27,650 କୋଟି ଟଙ୍କାର ନିବେଶ ସମ୍ଭାବନା ଏବଂ ପ୍ରାୟ 15,905 ନିଯୁକ୍ତି ସୃଷ୍ଟି ହେବାର ଆଶା ରହିଛି। ସେହିପରି 39,131 କୋଟି ଟଙ୍କାର ନିବେଶ ଉଦ୍ଦେଶ୍ୟ ମିଳିଥିବା ସହ 40,000ରୁ ଅଧିକ ନିଯୁକ୍ତି ସୃଷ୍ଟିର ସମ୍ଭାବନା ରହିଛି ବୋଲି ଜଣାପଡ଼ିଛି। ଔଷଧ, ଚିକିତ୍ସା ଉପକରଣ, ନବୀକରଣ ଯୋଗ୍ୟ ଶକ୍ତି ସାମଗ୍ରୀ, ବସ୍ତ୍ର ଓ ପ୍ରାୟୋଜିକ ବସ୍ତ୍ର, ଇଲେକ୍ଟ୍ରୋନିକ୍ସ, IT O data centre, ଉନ୍ନତ ଉତ୍ପାଦନ ଓ ସହଯୋଗୀ ଶିଳ୍ପ ସହିତ ଅନେକ ମୁଖ୍ୟ ଓ ଉଦୟମାନ ଖାତାରେ ଶକ୍ତ ଶିଳ୍ପ ଆଗ୍ରହ ଦେଖାଗଲା, ଯାହା ଓଡ଼ିଶାକୁ ଏକ ବିବିଧ ଓ ଭବିଷ୍ୟତ ପ୍ରସ୍ତୁତ ନିବେଶ ଗନ୍ତବ୍ୟ ସ୍ଥାନ ଭାବେ ପ୍ରମାଣିତ କରୁଛି। ବିବିଧୀକରଣ ଉପରେ ରାଜ୍ୟର ଗୁରୁତ୍ୱ ଉଲ୍ଲେଖ କରି ମୁଖ୍ୟମନ୍ତ୍ରୀ କହିଥିଲେ ଯେ ମୂଲ୍ୟ ସଂଯୋଜିତ ଉତ୍ପାଦନ ଓ ଉଦୟମାନ ଶିଳ୍ପ ଦ୍ୱାରା ଓଡ଼ିଶାର ବୃଦ୍ଧି ଆଗେଇ ଯାଇଛି, ଯାହାକୁ ଖାତା ନିର୍ଦ୍ଦିଷ୍ଟ ନୀତି, ଶିଳ୍ପ ପାର୍କ ଓ ନିବେଶ ସୁବିଧା ଯନ୍ତ୍ରଣା ସମର୍ଥନ କରୁଛି ବୋଲି କହିଥିଲେ। ସଭାକୁ ସମ୍ବୋଧନ କରି ଶିଳ୍ପମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ କହିଥିଲେ, ଓଡ଼ିଶା ନିବେଶକ ସମ୍ମିଳନୀରେ ମିଳିଥିବା ଶକ୍ତ ପ୍ରତିକ୍ରିୟା ଓଡ଼ିଶାର ନୀତି ଢାଞ୍ଚା ଓ ଶାସନ ମଡେଲ ପ୍ରତି ଶିଳ୍ପ ମହଲର ଆତ୍ମବିଶ୍ୱାସକୁ ପ୍ରମାଣିତ କରୁଛି। ରାଜ୍ୟ ସରକାର କାର୍ଯ୍ୟକର ରୂପାୟନ, ନିରନ୍ତର ସମ୍ପର୍କ ଏବଂ ସହଜ ନିବେଶ ସୁବିଧା ପ୍ରଦାନ ପାଇଁ ପ୍ରତିବଦ୍ଧ ରହିଛି ବୋଲି କହିଥିଲେ। ଶିଳ୍ପ ପ୍ରତିନିଧିମାନେ ଓଡ଼ିଶାର ପାରଦର୍ଶୀ ନୀତି, ପ୍ରତିଯୋଗୀମୂଳକ କାର୍ଯ୍ୟ ପରିବେଶ ଓ ଉନ୍ନତ ହେଉଥିବା ଢାଞ୍ଚାଗତ ସୁବିଧାକୁ ସ୍ୱୀକାର କରି ରାଜ୍ୟକୁ ଏକ ଦୀର୍ଘମିଆଦୀ ନିବେଶ ଗନ୍ତବ୍ୟ ସ୍ଥାନ ଭାବେ ଦେଖୁଥିଲେ। ଓଡ଼ିଶା ନିବେଶକ ସମ୍ମିଳନୀ ଶିଳ୍ପ ସହ ନିରନ୍ତର ସମ୍ପର୍କ ଓ ସଂଯୋଗ ଆଧାରିତ ବୃଦ୍ଧି ପ୍ରତି ରାଜ୍ୟର ପ୍ରତିବଦ୍ଧତାକୁ ପୁନଃନିଶ୍ଚିତ କରି ଭାରତର ଭବିଷ୍ୟତ ଶିଳ୍ପ ଓ ଆର୍ଥିକ ବିକାଶରେ ଓଡ଼ିଶାକୁ ଏକ ମୁଖ୍ୟ ଅବଦାନକାରୀ ଭାବେ ସ୍ଥାପିତ କରିଛି। Bureau report, Odisha first.